ଗଣ୍ଡି ଭାବି କୁମ୍ଭୀର ଉପରେ ବସୁଥିଲେ ମତ୍ସ୍ୟଜୀବୀ। ହଠାତ୍ ଆଁ କରି ଗୋଡ଼େଇ ଆସିଲା ବିଶାଳକାୟ କୁମ୍ଭୀର। ପାଟି ମେଲାଇ ମତ୍ସ୍ୟଜୀବୀଙ୍କୁ ଝୁଣି ପକାଇଲା। ସକାଳୁ ସକାଳୁ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ଚାଲି ଚାଲି ଥକି ଯାଇଥିବା ବେଳେ ଜଣେ ମତ୍ସ୍ୟଜୀବୀଙ୍କର ନଜର ଯାଇ ପଡ଼ିଲା ବେଳାଭୂମିରେ ପଡ଼ିଥିବା ଏକ କାଠଗଣ୍ଡି ଉପରେ। ଆଉ ସେ ଦୌଡ଼ି ଯାଇ ସେ କାଠଗଣ୍ଡି ଉପରେ ବସିଲା ବେଳକୁ ସେଟା କାଠଗଣ୍ଡି ନଥିଲା, ଥିଲା ଏକ ବିଶାଳକାୟ କୁମ୍ଭୀର। ଯାହାର ଲମ୍ବ ପ୍ରାୟ 13 ଫୁଟ ହେବ। ଆଉ ହଠାତ୍ କୁମ୍ଭୀରଟି ପାଟି ମେଲାଇ ଆଁ କରି ମତ୍ସ୍ୟଜୀବୀଙ୍କ ଆଡ଼କୁ ଦୌଡ଼ି ଆସିଲା ଆଉ ତାଙ୍କୁ ତାର ମୁନିଆ ଦାନ୍ତରେ ଝୁଣି ପକାଇଲା। ଆଉ ତାପରେ ଯୁବକ ଜଣକ ଭୟରେ ଥରହର ହେବା ସହ ତାଙ୍କର ହୃତ୍ସ୍ପନ୍ଦନ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଦେହରୁ ବହିଯାଉଥିଲା ଗମଗମ ଝାଳ। ଆଉ ବଞ୍ଚିବା ପାଇଁ ବହୁତ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ତାଙ୍କ ସାଥୀମାନେ ଦୌଡ଼ି ଆସି କୁମ୍ଭୀର ପାଟିରେ ତାଙ୍କ ସାଙ୍ଗକୁ ଦେଖି ଭୟଭୀତ ହୋଇଯାଇଥିଲେ। ଆଉ ସେ ମତ୍ସ୍ୟଜୀବୀଙ୍କୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସୌଭାଗ୍ୟବଶତଃ କୁମ୍ଭୀରର ସେ ମୁନିଆ ଦାନ୍ତରୁ ଖସି ଆସିଲେ ମତ୍ସ୍ୟଜୀବୀ ଜଣକ। ଆଉ ଏହାପରେ ଏକ ରସି ସାହାଯ୍ୟରେ ଅନ୍ୟ ମତ୍ସ୍ୟଜୀବୀମାନେ କୁମ୍ଭୀରକୁ କାବୁ କରିଥିଲେ। ହଁ ଆଜ୍ଞା, ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏତେ ବଡ଼ କୁମ୍ଭୀରକୁ ଦେଖି ସମସ୍ତେ ଭୟଭୀତ ହେବା ସହିତ ଉଦୟପୁର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର 13 ଜଣିଆ କର୍ମଚାରୀ ପହଞ୍ଚି 13 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ତେବେ କୁମ୍ଭୀରର ଲମ୍ବ 13 ଫୁଟ ହୋଇଥିବା ବେଳେ ଏହା ଏକ ଘଡ଼ିଆଳ ପ୍ରଜାତିର କୁମ୍ଭୀର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ତାଳସାରୀ ଉଦୟପୁର ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଗାଧୋଉଥିବା ବେଳେ ପ୍ରଥମ ଥର ପାଇଁ ବେଳାଭୂମିରେ କୁମ୍ଭୀରକୁ ଦେଖି ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।